ବିଳମ୍ବିତ ରାତିରେ ସ୍ବାମୀ ଓ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ହତ୍ୟା। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ଝୁମୁକିପାଟିଆ ସାହିରେ। ମୃତକ ହେଲେ ବାହାଡ଼ା ମୁର୍ମୁ ଓ ଧାନୀ ମୁର୍ମୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ହତ୍ୟା କରାଯାଇଥିବା କୁହାଯାଉଛି।
ସେ ମୋତେ ଫୋନ୍ କଲା ରାତି 12ଟା 12:30 ଭିତରେ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ବଡ଼ ପୁଅ ଧରିକି ମୋଟର ସାଇକେଲରେ ଆସିନି। ମୁଁ ଆସିଲା ବେଳକୁ ଦେଖିଲି ଖଟ ତଳେ ରକ୍ତ, ଝିଅଟା କାନ୍ଦୁଛି। ତାପରେ ମୁଁ ଦେଖିଲି ଯେ ଭଉଣୀଟା ସେତେବେଳେ ଟିକେ ଟିକେ ଦୂର ଦୂର ନିଶ୍ୱାସ ନେଉଥାଏ। ତାପରେ ମୁଁ କହିଲି କ'ଣ କରିବା, ଏଠି ଏ ପାଖରେ ସରପଞ୍ଚ ଅଛନ୍ତି, ତା ସାନ ଭାଇ ବୋହୂ ଜାଣିନଥିଲି। ତାପରେ ଆଗରୁ ବି ସେଭଳିଆ ମୁଁ ପଚାରେ କି ଆଗରୁ ବି ମୁଁ ଜାଣିନି ଯେ ହଁ ଅମକ ଲୋକ ସହିତ ଝଗଡ଼ା ଝାଣ୍ଟି କି ଗୁଣି ଗାହାଣି ସେଭଳିଆ ତ ସିଏ ଜାଣିନି। ଖାଲି ଯେଉଁ ଆମ ଗାଁ ପଞ୍ଚାୟତରେ ଯେଉଁଟା ଶାଳ ଆମ୍ବ ନୂଆ କି ଧାନ ନୂଆ ସେଗୁଡ଼ାରେ ସିଏ ଶାଳରେ ନେଇକି ପକାଏ ଗାଁ ଲୋକ ସହିତ।
ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଖାଇସାରି ଘର ବାହାରେ ଶୋଇଥିଲେ। ବିଳମ୍ବିତ ରାତିରେ ଚିତ୍କାର ଶୁଣି ଘର ଭିତରେ ଶୋଇଥିବା ଝିଅ ସିନିଗୋ ମୁର୍ମୁ ବାହାରି ଆସି ଦେଖିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାପା ମା ପଡ଼ିଛନ୍ତି। ତେବେ ଏପରି ଅବସ୍ଥା ଦେଖି ସମ୍ପର୍କୀୟ ଲୋକଙ୍କୁ ଖବର ଦେଇଥିଲେ ଝିଅ।
ଭିତର ଘର ଭିତରେ ଶୋଇଥିଲି। ଦୁଇଥର ଶବ୍ଦ ହେଲା, ଶବ୍ଦ ଶୁଣିକି ବାହାରିଲା ବେଳକୁ
କଣ ଦେଖିଲେ?
ବାପା ମାଙ୍କର ମୁଣ୍ଡରୁ ରକ୍ତ ବାହାରିଛି।
ବାପା ମା କୋଉଠି ଶୋଇଥିଲେ?
ଏଇଠି।
କିଏ ଆସିଥିଲେ ସେମିତି କଣ ଦେଖିଛ?
କାହାକୁ ବି ଦେଖିନି।
ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର, ହରିଚନ୍ଦନପୁର ଓ ଦୈତାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।